କବିରାଜ ସ୍ୱାଇଁ ତାଙ୍କ ହାତରେ 5-6 ମୁଦି ସବୁବେଳେ ଥାଏ। ମାଇଲେ ଯେ ମୋର ବାଁ ପଟଟା ସିଝିଗଲା, ପୁରା ଫୁଲିକି ଆବୁ ହେଇଗଲା। ଆଜ୍ଞା, ସରକାର ଦେବେ, ସବୁ କରିବେ ଯେ ନିଆଁଟା କିଏ ଲଗେଇଛି ନା ଲାଗିଯାଇଛି? ଏ ପଦେ କହିବା ଭିତରେ କବିରାଜ ସ୍ୱାଇଁ, ଯିଏ ହାଟର ତଥାକଥିତ ସଭାପତି ଅଛନ୍ତି ନିଜକୁ କହୁଛନ୍ତି, ତାଙ୍କ ପୁତୁରା ଆଗପଟୁ, କବିରାଜ ସ୍ୱାଇଁ ପଛପଟୁ, ଦି ପଟୁ ମୋତେ ଆକ୍ରମଣ କଲେ। ହାଇଦରକୁ ଟଙ୍କା ଦେଇଥିଲା ସାରଥୀ ମୋତେ ମାରିବାକୁ, ପଛଘୁଞ୍ଚା ଦେଇନାହିଁ। ସାରଥୀ ବନ୍ଧା ହେଇ ଭିତରେ ରହିଲେ। ସାମ୍ବାଦିକ କରିବା ମୋର 40 ବର୍ଷ ହେଇଗଲା, 38 ବର୍ଷ ହେଇଗଲା। ଗାଳି ଆଉ ମାଡ଼ ଆଉ ହତ୍ୟା ଧମକ ମୁଁ ବହୁତ ଶୁଣିଛି, ବହୁତ ଦେଖିଛି। କାଲି ଦିନ 3ଟା ବେଳେ ମୁଁ ଗୋଟେ ଫୋନ୍ ପାଇଲି, 1 ନମ୍ବର ହାଟରେ ନିଆଁ ଲାଗିଯାଇଛି। ମୁଁ ସାଙ୍ଗେ ସାଙ୍ଗେ, ମୁଁ ଘରେ ଥିଲି, ବାହାରିକି ଗଲି କ'ଣ ପରିସ୍ଥିତି ଦେଖିବା ଲାଗି। ଗଲାବେଳକୁ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଦମକଳ 5-7 ଛିଡ଼ା ହେଇଛନ୍ତି, ଭୁବନେଶ୍ୱର ମେୟର ଛିଡ଼ା ହେଇଛନ୍ତି, ବାଇଟ୍ ଦେଉଛନ୍ତି। ଦେଖିଲି, ବୁଲିକି ଦେଖୁଥାଏ। ତା ଭିତରେ ହାଟର ଜଣେ ବ୍ୟବସାୟୀ କର୍ମକର୍ତ୍ତା, ସିଏ ଗୋଟେ ବାଇଟ୍ ଦେଉଥାନ୍ତି ଯେ ଯାହା ହାଟର କ୍ଷୟକ୍ଷତି ହେଇଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ସବୁ କ୍ଷତିପୂରଣ ଦେବେ। ମୁଁ ସେଠି କହିଲି, ଆଜ୍ଞା, ସରକାର ଦେବେ, ସବୁ କରିବେ ଯେ ନିଆଁଟା କିଏ ଲଗେଇଛି ନା ଲାଗିଯାଇଛି? ଏ ପଦେ କହିବା ଭିତରେ କବିରାଜ ସ୍ୱାଇଁ, ଯିଏ ହାଟର ତଥାକଥିତ ସଭାପତି ଅଛନ୍ତି ନିଜକୁ କହୁଛନ୍ତି, ତାଙ୍କ ପୁତୁରା ଆଗପଟୁ, କବିରାଜ ସ୍ୱାଇଁ ପଛପଟୁ, ଦି ପଟୁ ମୋତେ ଆକ୍ରମଣ କଲେ। କବିରାଜ ସ୍ୱାଇଁ ତାଙ୍କ ହାତରେ 5-6 ମୁଦି ସବୁବେଳେ ଥାଏ। ମାଇଲେ ଯେ ମୋର ବାଁ ପଟଟା ସିଝିଗଲା, ପୁରା ଫୁଲିକି ଆବୁ ହେଇଗଲା। ତାଙ୍କ ପୁତୁରା ଦୁମ୍ ଦାମ କରି ନାଦି ଦେଇଗଲା, ମୋ ଚଷମା ତଳେ ପଡ଼ିଗଲା। ମୁଁ ଉଠେଇଲା ଭିତରେ ମୋତେ ଗୋଇଠା ବିଧା ନାଦିଗଲେ। ଯାହା ହଉ, ଧନ୍ୟବାଦ ଦେବି କ୍ୟାପିଟାଲ ଥାନାକୁ, ତାଙ୍କ କର୍ମଚାରୀମାନେ, ଯାହା ହଉ ପୋଲିସ ବନ୍ଧୁମାନେ ମୋତେ ସେଠୁ ଉଦ୍ଧାର କରିକି ନେଇକି ଆଇଲେ। ଯଦି ନ ଆଣିଥାନ୍ତେ ତାହେଲେ ସେମାନେ ବୋଧେ କ'ଣ କରିଥାନ୍ତେ ତା ଠିକ୍ ନାହିଁ। କିନ୍ତୁ ତା ଭିତରେ ଗାଳିମନ୍ଦ କରୁଥାନ୍ତି, ଅଛି କଦର୍ଯ୍ୟ ଭାଷାରେ ଶୋଧୁଥାନ୍ତି। କବିରାଜ ଭାଇ ଶୋଧୁଥାଏ, କବିରାଜ କହୁଥାଏ, ସେ ଶଳା ଚଢ଼ିକି ମାରିଦିଅ, ଏକଥା କହୁଥାଏ। ଯାହା ହଉ, ପୋଲିସ ମାନେ ମୋତେ ଉଦ୍ଧାର କରିକି ନେଇକି ଆସିଲେ। କ୍ୟାପିଟାଲ ଥାନାରେ ମୁଁ ପହଞ୍ଚିଲି। ତାପରେ ମୋତେ ଡାକ୍ତରଖାନା ନେଲେ, ମୋର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ମୋତେ ସର୍ଜରୀ ଡାକ୍ତର ଦେଖିଲେ, ମୋର ବ୍ରେନ୍ରେ ମାଡ଼ ହେଇଛି ବୋଲି ମୋତେ ସିଟି ସ୍କାନ୍ ପାଇଁ ଲେଖିଲେ। ଯାହା ହଉ, ସବୁ କାମ ସରିଲା, ମୁଁ ଆସିଲି। ଆଜି ସକାଳୁ କିଛି ଲୋକ ମୋତେ ସକାଳୁ ଫୋନ୍ କରୁଛନ୍ତି ଯେ ଆଜ୍ଞା, ଆପଣ ଏଥିରୁ ପାଖେଇ ଯାଆନ୍ତୁ, କବିରାଜ ସ୍ୱାଇଁଙ୍କର ଟୋକାମାନେ ଆପଣଙ୍କୁ ଖୋଜୁଛନ୍ତି, ଭୁବନେଶ୍ୱରରେ ଯେଉଁଠି ପାଇବେ ଆପଣଙ୍କୁ ବାଡ଼େଇବେ, ମାରିଦେବେ। ମୁଁ ସେ ପିଲାକୁ ଗୋଟାଏ କଥା କହିଥିଲି। ମୁଁ କହିଲି, ପୁଅ, ମୋତେ 60 ବର୍ଷ ହେଲା, ସାମ୍ବାଦିକ କରିବା ମୋର 40 ବର୍ଷ ହେଇଗଲା, 38 ବର୍ଷ ହେଇଗଲା। ଗାଳି ଆଉ ମାଡ଼ ଆଉ ହତ୍ୟା ଧମକ ମୁଁ ବହୁତ ଶୁଣିଛି, ବହୁତ ଦେଖିଛି। ମୋତେ ଧମକ ଦେଇ ମୋ ମୁହଁ କେହି ବନ୍ଦ କରିପାରିନାହାନ୍ତି କି ସତ୍ୟ ସମ୍ବାଦ ପରିବେଷଣ କରିବାକୁ ମୋତେ କେହି ବନ୍ଦ କରିପାରିବେନି। ମାଡ଼ ମାରିଲେ। ବିଗତ ଦିନରେ ହାଟ ଉପରେ ମୁଁ ଗୋଟେ ବାଇଟ୍ଟେ ଦେଇଥିଲି ଯେ କବିରାଜ ସ୍ୱାଇଁଙ୍କର କଙ୍ଗାରୁ କୋର୍ଟ ଚାଲିଛି। ତା ଉପରେ ସେ ଆକ୍ରୋଶ ରଖି ମୋତେ ଆକ୍ରମଣ କଲେ। ତେଣୁ ମୁଁ ଜଣେ ଏଭଳି ସାମ୍ବାଦିକ, ମୋତେ 2015ରେ କେନ୍ଦ୍ରାପଡ଼ା ସାରଥୀ ବାବା 75 ଲକ୍ଷ ଟଙ୍କା ଯାଚିଥିଲା। ମୁଁ କହିଲି, ଟଙ୍କା ଦରକାର ନାହିଁ, ତୁ ପାଦରେ ତୁଳି ଚଳିବା ବନ୍ଦ କର, ମୁଁ ଇଏ କରିଦେବି। ଆଉ ଇଏ ମାନେ ଯେଉଁ କହୁଛନ୍ତି ଯେ ଟଙ୍କା ଦରକାର, ଟଙ୍କା ଦେଇଦେବୁ, ମାରିଦେବୁ, ହାଇଦରକୁ ଟଙ୍କା ଦେଇଥିଲା ସାରଥୀ ମୋତେ ମାରିବାକୁ, ପଛଘୁଞ୍ଚା ଦେଇନାହିଁ। ସାରଥୀ ବନ୍ଧା ହେଇ ଭିତରେ ରହିଲେ। ତେଣୁ ତମେ ଯଦି ମାରିବ, ମାର ମତେ, ମୁଁ କେବଳ ଗୋଟାଏ କଥା କହୁଛି 4.5 କୋଟି ଓଡ଼ିଆଙ୍କୁ, ଭୁବନେଶ୍ୱରବାସୀଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଯଦି ଆଗାମୀ ଦିନରେ ମୋତେ କିଏ ଆକ୍ରମଣ କଲା କି ମୋତେ ଗାଡ଼ି ଚଢ଼େଇ ମାରିଲା କି କ'ଣ କଲା, ତାହେଲେ ଏତିକି ମନେ ରଖିଥିବେ, ସେଇଟା କରିଥିଲା କବିରାଜ ସ୍ୱାଇଁ କରିଥିବ। କାରଣ ମୋତେ ଏଇଭଳି ଭାବରେ ଧମକ ସକାଳୁ ଆଉଛି, ତେଣୁ ମୋତେ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ମିଡ଼ିଆ ବନ୍ଧୁମାନେ ମୋ ପଛରେ ସବୁଦିନ ବାଡ଼ ହେଇକି ରୁହନ୍ତୁ, ମୋତେ ବଞ୍ଚେଇ ରଖିଥାନ୍ତୁ। ଆଗାମୀ ଦିନରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ବକ୍ତବ୍ୟ ଦେଇପାରୁଥାଏ। କିଛି କହିନି, ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ନିଆଁ ଲାଗିଛି ନା କିଏ ଲଗେଇ ଦେଇଛି? ମୁଁ ଯେତେବେଳେ ହାଟ ଭିତରେ ପଶିଲି, ମୋତେ କିଛି ଲୋକ କହିଲେ, ଆଜ୍ଞା ନିଆଁ ଲଗା ହେଇନି, ଲାଗିଯାଇଛି। ତେଣୁ ମୋର ସନ୍ଦେହ ହେଲା। ଗୋଟେ ସାମ୍ବାଦିକର ଯେତେବେଳେ ସନ୍ଦେହ ହୁଏ, ସେ ସନ୍ଦେହର ପ୍ରଶ୍ନଟା ପଚାରେ। ପ୍ରଶ୍ନ ପଚାରିବା ଲାଗି ସାମ୍ବାଦିକଙ୍କୁ ଅଧିକାର ଦିଆହେଇଛି। ତେଣୁ ମୁଁ ମୋ ଅଧିକାରରେ ପଚାରିଲି। ଆଉ ମୋ ଅଧିକାରଟା ମାନେ କ'ଣ ମାଡ଼? ତେଣୁ ମୋ ଅଧିକାରରେ ଯଦି ଆଜି ବଜ୍ରକ୍ରୀଡ଼ା ସମ୍ପାଦକ ପ୍ରଶ୍ନ କଲେ ବାଡ଼ଉଛନ୍ତି, ତାହେଲେ କାଲି ସକାଳୁ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ଯେତେ ମିଡ଼ିଆ ଅନୁଷ୍ଠାନ ଅଛି, ତାମାନେ ସିଏ ଯିବେ ଖାଲି ବାଇଟ୍ ଆଣିବେ କି ନ୍ୟୁଜ୍ ଲେଖିବେ, ପ୍ରଶ୍ନ ପଚାରିବେନି ଏ କଥା କଥିତ ଗୁଣ୍ଡାଙ୍କଠୁ? ତେଣୁ ଇଏ କ'ଣ ଗୁଣ୍ଡାରାଜ? କବିରାଜ ସ୍ୱାଇଁ କଙ୍ଗାରୁ କୋର୍ଟ କରିଛି 1 ନମ୍ବର ହାଟରେ, ଗୁଣ୍ଡାରାଜ ଚଲେଇଛି। ସିଏ ଲାଗିଛି କେମିତି ମୁଁ ରାଜଧାନୀରେ ଗୁଣ୍ଡାରାଜ କରିବି, କଙ୍ଗାରୁ କୋର୍ଟ ଚଲେଇବି, ରାଜଧାନୀବାସୀକି ଦବେଇକି ରଖିବି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।